କଣ ଏମିତି ସୁନ୍ଦର ଦେଖାଯାଉନି? ମୁଁ କିଛି ଶିଖିଲିନି, ମୋ ପାଇଁ ମୋ ନିଦ।
ଭଲ। ଆରେ ବା, ସେ ତ ପୁରା ଦେଖିନି ଥରେ ଏଇ ମୟୂରାସନ କରିବ ଲିଲା। ମୟୂରାସନ କରୁ କରୁ ସେ ଓ ଏଇଟା ହେଲା ଷ୍ଟ୍ରେଚିଂ ପାଇଁ। ଏ ବାବା, ଚିରି ହେଇଯିବ। ଆମ ପ୍ରେମ ପାଖରେ କେତେ ପ୍ରକାର ଟ୍ୟାଲେଣ୍ଟ ଏଇଠି 17।
3, 2, 1.
ଆମ ହିରୋ ଆଜି କ'ଣ କରୁଛନ୍ତି ନା, ସକାଳୁ ଆସି ଖାଲି ଜିମ୍ ମାରି ଚାଲିଛନ୍ତି। ବାଇସେପ୍, ଟ୍ରାଇସେପ୍, ବ୍ୟାକ୍, ଫ୍ରଣ୍ଟ ସବୁ ଦେଖିବେ। ଦେଖାଉଛି ମୁଁ ଆପଣଙ୍କୁ, ଦେଖାଉଛି। ଏଟା କୋଉ ଆସନ? ଗୋଟା ଗୋଟା ଆସନ କଲୁ ଦେଖିବା, କି କି ଆସନ ଶିଖିଛୁ? ମୟୂର ଆସନ କରିପାରିବୁ?
ଭୁଲିଗଲିଣି ଆସନଟା କେମିତି ଥିଲା, ମତେ ଦେଖା, ମୁଁ ମନେ
ଚକ୍ରାସନ, ଚକ୍ରାସନ। ହାତ ଯାଇକି ପଛ ପାଦକୁ ଧରିବ, ହାତ ଯାଇକି ପଛ ପାଦକୁ ଧରିବ, ପଛ ପାଦକୁ ଧରିବ ଆଉ ଧରିବ, ଲାଗିବ ପଛ ପାଦରେ ହାତ। ଆଉ ଅର୍ଦ୍ଧ ଚକ୍ରାସନ ତୁ କରିପାରିବୁ?
ଇଏ ଧନୁ, ଏଇଟା ଧନୁରାସନ।
ଏମିତି ଲାଗିବ।
ଏଟା ହେଲା ନୌକାସନ।
ଧନୁରାସନ। ଭାଇ ଭାଇ, ମୋ ସାଙ୍ଗ ସେ ନା ପୁରା ମୁଣ୍ଡଟାକୁ ତଳକୁ କରିକି ଗୋଡଟାକୁ କରି ଚାଲିଯିବ ଭୂତ ଭଳିକା।
ତାହେଲେ ସିଏ ତ ଗୋଟେ ଟ୍ୟାଲେଣ୍ଟେଡ ପିଲା, ତାକୁ ଆଣ।
ଓ, ଏପଟେ ବସିକି ଏପଟେ।
ଓ ଏଇଟା ହେଲା ଷ୍ଟ୍ରେଚିଂ ପାଇଁ। ଏ ବାବା, ଚିରି ହେଇଯିବ ପେଣ୍ଟ। ବାବା ଲୋ ବାବା, ଠକ୍ ଠାକ୍ ହେଇ ଫୁଟିଲାଣି, ଠକ୍ ଠାକ୍ ହେଇ ଫୁଟିଲାଣି। ଆଉ କ'ଣ? ଶୀର୍ଷାସନ।
ସାଧାରଣ ଟିକେ ଇଏ।
ସେ କାନ୍ଥରେ ଏମିତି ସିଧା କରିବ।
ଏ ନା ନା, ଟୋକା, ବାସ୍, ଥାଉ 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 ଥାଉ। ବଢ଼ିଆ ବଢ଼ିଆ। ଦେଖୁଥିବେ ଆମ ପ୍ରେମ ପାଖରେ କେତେ ପ୍ରକାର ଟ୍ୟାଲେଣ୍ଟ। ଏଇଠି 17 18ଟା ଆସନ କରିସାରିଲେ। ବେଲ ଛାଡ଼ିଦିଅ, ଛାଡ଼ିଦିଅ। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସରି ଅପା, ଟିକେ ଶୀର୍ଷାସନ କରୁଥିଲି।
ବହୁତ ବଢ଼ିଆ ଆସନ। ଏତେ ସୁନ୍ଦର ସୁନ୍ଦର ଆସନ ତମେମାନେ ସବୁ ଶିଖିଛ, ମୁଁ ତ ଭୁଲି ଯାଇଥିଲି। କାହାକୁ ଚ୍ୟାଲେଞ୍ଜ ଦଉଛୁ? ଲୀଲାକୁ? ଲୀଲା ଏଇ ମୟୂରାସନ କରିବ। ଲୀଲା ମୟୂରାସନ କରୁ କରୁ ସେ ନିଜେ ବତକ ହେଇଯାଇଥିବ। ମୟୂରାସନ କରିଦେବୁ ତୁ ଲୀଲା? କରିଦେବୁ?
ପଛରେ ପଡ଼ିଯିବ ଡ୍ରେସ୍ ଖୋଲି, ଡ୍ରେସ୍ ଖୋଲି କରିକି। ତ କମେଡି ଲାଗେ ସେ ସିନ୍ଟା ବଢ଼ିଆ ଲାଗେ। ଖା ନା ଖା। ଦିଦି ତ ନୂଆ ଥାଉ।
ଧରି ଦିଅ, ମୁଁ ପଛରେ।
ଯାହା ହଉ, ସବୁ ଜିମ୍ ଟ୍ରେନର ଗୋଟେ ଜାଗାରେ।
ମୁଁ ୟାକୁ ଟେକି ଦଉଛି।
ଆରେ ବା, ସେ ତ ପୁରା ଦେଖିନି ଥରେ ଏକ୍ସରସାଇଜ କଲାଣି ଟେକି ଲୋ ବାବା।
ନା, ମତେ ଆକ୍ଚୁଆଲି ଜଣେ ଶିଖେଇଥିଲେ ଏଇ ଜିନିଷଟା, ମାନେ ମୁଁ ଜଣଙ୍କଠୁ ଦେଖିଥିଲି।
କ'ଣ ଦେଖିଥିଲୁ?
ଜଣେ ଜିମ୍ ଯିବାର।
ଭାରି 5 କେଜିଟା।
ଏଟା 10 କେଜିଟା।
10 କେଜି।
5 5 10, ଅଢ଼େଇ ଅଢ଼େଇ।
ବାह, ଏଇଭଳିଆ ଡେଲି ଡେଲି ମାଇଲେ ତମମାନଙ୍କ ବାଇସେପ୍, ଟ୍ରାଇସେପ୍ ସବୁ ବାହାରିବ। ଏଇଭଳିଆ ଡେଲି ଡେଲି ମାଇଲେ ତମମାନଙ୍କ ବାଇସେପ୍, ଟ୍ରାଇସେପ୍ ସବୁ ବାହାରିବ। ଏ ବାବା ମା, ଦେଖିକି ତା ତଳେ ତୁ ନିଜେ ଦାବି ହେଇଯିବୁ।
ଯେତିକି ଖାଇଛି ସେତିକି ଝଡ଼ିଯିବ।
ଯୋଉ ଗୋଡ଼।
ତାଠୁ ଭଲ ମୁଁ ସେଇ ଏନର୍ଜି ମୋ ସ୍କ୍ରିପ୍ଟ ପଢ଼ିବାର ଦେଲେ ମୋ ଆକ୍ଟିଂ ଭଲ ହବ।
ଯାହା ହଉ, ତୁ କେତେ ପଢିବୁ? ମୁଁ ତ ଦେଖୁ ସକାଳୁ ସନ୍ଧ୍ୟା ଯାଏ ତୁ ଖାଲି ପଢୁଛୁ ହିଁ ପଢୁଛୁ।
ଏତେ ପଢୁଛି, ଏତେ ପଢୁଛି, ଏତେ ପଢୁଛି।
ଯଦି ଏତିକି ପଢିଥାନ୍ତୁ, ତାହେଲେ ଗୋଟେ ଆଇପିଏସ୍ ଅଫିସର ହେଇକି ବସିଥାନ୍ତୁ।
ସତ କଥା।
ନା, ଏଇ ଦେଖ, ଏଇ ଗୋଟେ ପିଲା ସକାଳୁ ନାହିଁ, ଗାଧୁଆ ବେଳେ ନାହିଁ, ଖରା ବେଳେ ନାହିଁ, ଯେତେବେଳେ ପାରୁଛି ସେତେବେଳେ ଟେକୁଛି। ଆପଣମାନେ ପଚାରୁଥିବେ କ'ଣ ଏଇ ଡମ୍ବଲ। ଏଇ ଆଉ ଗୋଟେ ନୂଆ ଜିମ୍ ଟ୍ରେନର ଆଇଛନ୍ତି ଅନୁଗୁଳରୁ, ତାଙ୍କ ନାଁ ହେଉଛି ମାର୍ଚି ପୁତିଆ।
ଏତେ ଭଲ ନା ମୋର ଦରକାର ନାହିଁ, ଅଧିକ ଭଲ ହେଇଗଲା ନାଟା।
ଯା ହଉ ରେ ବାବା। ଏଇଟା କ'ଣ? ଏ କାଖ, ଏଇଟା କୋଉଥିପାଇଁ? କାଖ ପାଇଁ? ଓ ଟ୍ରାଇସେପ୍, ସରି, ମୁଁ ତ କେବେ ଜିମ୍ ଫିମ୍ ଯାଇନି ନା, ମୁଁ ଜାଣିପାରିନି। ମୁଁ ଦେଖିଲି କାଖଟା ଟେକିଛ ତ।
ନିଜେ ଏଇଟା ହିଁ କରୁଥାନ୍ତି ସବୁବେଳେ।
ଏହେଁ?
ଏଇଟା ହିଁ, ମାନେ ଯିଏ ବ୍ଲଗିଂ କରୁଛନ୍ତି ସିଏ ବି ଏଇ ଟ୍ରାଇସେପଟା ଏମିତି ଏଇ ଜାଗାରେ ହାତ ରଖିକି କାଖ ମାରୁଥାନ୍ତି।
କଣ ହାଡ଼ ଭାଙ୍ଗିବ ବୋଲି?
ମୁଁ ଯାଇନି, ମୋ ଫ୍ରେଣ୍ଡସ୍ ମାନେ।
ନା ନା, ହାଡ଼ ଭାଙ୍ଗିବନି, ମାଂସ ପେଶୀ ଫୁଲିବ, ସେଇଠି ଗୋଟେ କଟିଂ ବାହାରିବ ନା। ତମମାନେ ଦେଖି କ'ଣ ଶିଖିଲ? ସକାଳୁ ଉଠିକି ପ୍ରୋଟିନ୍ ପିଇକି ଜିମ୍ କରିବ, ଜିମ୍ କରିକି ପ୍ରୋଟିନ୍ ପିଇବନି।
ଜିମ୍ କରିସାରିଲା ପରେ ବି ପ୍ରୋଟିନ୍ ପିଇବ।
ମୁଁ କିଛି ଶିଖିଲିନି, ମୋ ପାଇଁ ମୋ ନିଦ ବହୁତ ଇମ୍ପୋର୍ଟାଣ୍ଟ।
ଭଲ। ଆଉ ତ ସକାଳ
ଏଥିରୁ ଆମେ ଏଇଆ ଜାଣିଲେ, ଦିନରେ ଆମକୁ ଦୁଇଥର ପ୍ରୋଟିନ୍ ଇନଟେକ୍ କରିବା ଦରକାର।
ଗୋଟେ ହେଲା ଜିମ୍ ପୂର୍ବରୁ, ଗୋଟେ ହେଲା ଜିମ୍ ପରେ। ଓକେ।
ଗୋଟେ ହେଲା ଜିମ୍ ବହୁତ ପୂର୍ବରୁ।
ଏ ବାବା, ଦେଖୁଛନ୍ତି ତ କୋଉଭଳିଆ ସେ କଠିନ ପରିଶ୍ରମ କରୁଛି। ବଡ଼ ହେଲେ ସେ ଷ୍ଟାର ହବ, ସୁପରଷ୍ଟାର ହବ ଲୋ ବାବା।
ଝାଳ ଫାଳ ଏକ କରିଦେଲାଣି ପୁରା। କି କଷ୍ଟ, କି ପରିଶ୍ରମ! ଓଫ, ବହୁତ ବାଧିଥିବ ନା ବାବା? ବହୁତ ବାଧିଥିବ। ପ୍ରୋଟିନ୍ ଆଣିଛୁ ନା ନାଇଁ?
ହଁ।
ପ୍ରୋଟିନ୍ ଟିକେ ପିଇ।
ପିଇ ପାରି ଆସିଛି ପୁରା।
ପିଇକି ଆସିକି ଏକାଥରେ ମାରୁଛୁ ନା?
ଚାଲ, ଘରକୁ ଯାଇକି ଖାଲି ପିଇବି। ସକାଳୁ ଉଠିକି ଥରେ, ଘରକୁ ଯାଇକି ରାତି ଦି ଟାଇମ୍ ପ୍ରୋଟିନ୍।
ଯା ହଉ, ଏଇ ତ ବର୍ତ୍ତମାନ ପାଇଁ ମୁଁ ଯାହା କଥା କହୁଥିଲି, ଲୀଲା ଆସିକି ପହଞ୍ଚି ଯାଇଛନ୍ତି। ଲୀଲା, ଏଠିକି ଆସ। ଲୀଲା, ଏଠିକି ଆସନ୍ତୁ, ଆସନ୍ତୁ। ତ ଆପଣ ଦେଖୁଛନ୍ତି, ତାଙ୍କ ଶରୀର ପାଇଁ, ତାଙ୍କର ବଡି ଗ୍ରୋଥ ପାଇଁ ସେ ଜିମ୍ କରୁଛନ୍ତି। ମୋ କହିବା କଥା, ତମେ ବି ଯଦି ସକାଳୁ ସକାଳୁ ଟିକେ ଦୁଇ ଚାରି ଥର ଏମିତି ଟେକନ୍ତ, ତାହେଲେ କେତେ ତମର ଡେଭଲପ୍ ହୁଅନ୍ତା।
କାଇଁ, କଣ ଦରକାର? ମୁଁ କଣ ଏମିତି ସୁନ୍ଦର ଦେଖାଯାଉନି?
ହଁ, ଅତି ସୁନ୍ଦର, ଅତି ସୁନ୍ଦର।
ଆପଣ ଯେହେତୁ କହୁଛନ୍ତି, ମୁଁ ଟିକେ ଉଠେଇ ଦଉଛି।
ନିହାତି, ତୁ ଟେକି ପାରିବ?
ସମର ଅଙ୍କଲ କହିବେ, ମୁଁ ଟିକେ ଟ୍ରାଏ କରିବିନି?
ବାह, ବାह, ସମର।
ବ୍ଲାକ୍ କଲର ହେଲା।
ସେଟା ମୁଁ ଟେକି, ତୁ ସେଟା ଦେଖୁନୁ।
ଟେକ, ଟେକ, ଦେଖିବା କ'ଣ ତମେ ଟେକୁଛ। ଆରେ ବା, ତୁ ଟେକିଦେଲୁ ଲୋ। ତୁ ଆଉ ସକାଳୁ ମାନୁ ଡେଲି।
ଏ ଏମିତି ଥରେ।
ଦି ହାତରେ।
ତମେ ଗୋଟେ ହାତରେ।
ଏ ବାବା, ଏ ବାବା, ଏ ସବୁ।
ସେଇଟା କଣଟା? ଏଇଟା, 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 ଏଇଟା।
ଆଜି କ'ଣ ହଠାତ୍ ଏମିତି ତୋର ମୁଡ୍ ହେଲା? ଆଜି କ'ଣ ଡମ୍ବଲ ଫମ୍ବଲ ଧରିକି ମାରୁଛୁ? କ'ଣ କଥା କ'ଣ?
ନା।
ଆଁ?
ରେଗୁଲାର ହେଇଗଲାଣି ନା ଟିକେ। ବଡିଟା ନ ବନେଇଲେ ଭଲ ହବନି। ଏଇଟା ଏମିତି ମତେ ମୋ ବାବା କହିଛନ୍ତି।
ଏଇଟା କ'ଣଟା ମାରୁଛୁ ଏଇଟା? ଏ ବାବା, କ'ଣ ବାହାରୁଛି ବେ ବଡି? ପଛ ପୁରା ଫୁଲିଗଲାଣି ଲୋ ବାବା। ଆଚ୍ଛା, ସେ ଯୋଉ ଲୀଲାକୁ କହୁଛୁ, ସିଏ ବି ତୋ ସହିତ ମାରୁ। ସିଏ ତ, ତୁ ତ ଯାଇ ଟିକେ ଅଛୁ, ସିଏ ତ ପୁରା ମାନେ ପବନରେ ଉଡୁଛି। ତାକୁ ନହେଲେ ଟିକେ ଟେକା ଟେକି କରା। ଓ ବାବା। ହୁଁ।
ଏ ମୁଁ ବି କରିଥାନ୍ତି ରେ।
କାହିଁକି ସେ ମଦଟା ଖାଉଛୁ?
ଏ ମୁଁ କରିଥାନ୍ତି।
ତୋର ପତଳା କଲିଜା ଫାଟିଯିବ, ତୁ କାହିଁକି ସେ ମଦ
ତମେ ମୋଟା କଲିଜା
ହେ ଭଗବାନ, କି ଭୁଲ କରିଥିଲି
ସେସବୁ ଏବେ ପର୍ଯ୍ୟନ୍ତ ଆରମ୍ଭ ହେଇନି।
ସୋ don't worry, ଆସିଲେ ହିସାବ ବରାବର କରିବି।
ସୋ don't worry, ଆସିଲେ ହିସାବ ବରାବର। ପଙ୍ଖା ଚଲା, ପଙ୍ଖା ଚଲା।
ଆ ବୁଲିକି ପୁଣି ରହିଯିବୁ, ରହିଲୁ।
ରିଆକ୍ସନ ବେଳକୁ ତୁ ଏମିତି କରୁ, ଏମିତି କରୁଛୁ ମୁହଁ ଏ ନା ପୁରା ନାକରୁ ନାଳି ପାଣି ବାହାରିବ। ଏମିତି କ'ଣ କରୁଛୁ? ରିଆକ୍ସନ ଇଏ କ'ଣ? ଏମିତି କ'ଣ ହଉଛୁ ବେ? ରିଆକ୍ସନ ବେଳେ ଏମିତି। ରେଡି, ରୋଲ। ମୁଁ ହେଉଛି ତମ ମୂଳ ଲିଫ୍ଟର। ଆକ୍ସନ।
ମୁଁ ହେଉଛି ତମ
Not at all. ତମ
ରୋ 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 ରୋ।
Not at all.
Not at all. ତମେ ହେଉଛ ମୋ ହେଡେକ୍।
Very painful. କହ।
ତମେ ହେଉଛ ମୋ ହେଡେକ୍, ଭେରି ପେନଫୁଲ୍ ହେଡେକ୍।
ତମେ
ତମେ କ'ଣ ସତରେ ନିଜକୁ ଏତେ ସ୍ପେଶାଲ ଭାବିଦେଲ?
ତମେ ସତରେ ନିଜକୁ ନିଜେ ଏତେ ସ୍ପେଶାଲ ଭାବୁଛ?
ତମେ ସତରେ ନିଜକୁ ନିଜେ ଏତେ ସ୍ପେଶାଲ ଭାବୁଛ?
ଆଉଥରେ।
ତମେ
କ'ଣ କାହାକୁ ଡେଙ୍ଗୁ ହେଇଗଲା କି?